ବଣ ଜଙ୍ଗଲ ଭିତରେ ଦୂରରୁ ଖଣ୍ଡିଏ ଘର ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ଜଣାପଡ଼ୁଛି ଏହା ଘର ନୁହେଁ, ବରଂ ପାଇଖାନାଟିଏ। ତାହା ପୁଣି ସ୍ୱଚ୍ଛ ଭାରତ ଅଭିଯାନରେ ତିଆରି ହୋଇଥିବା ପାଇଖାନା ଘର। ଏ ଦୃଶ୍ୟ ଦେଖିଲେ କିଛି ବୁଝା ପଡ଼ୁନଥିବ ଆପଣଙ୍କୁ। ଆମେ ବି ଯେତେବେଳେ ଦୃଶ୍ୟ ଦେଖିଥିଲୁ, ହଠାତ୍ କିଛି ବୁଝିପାରିନଥିଲୁ। ପାଇଖାନା ଘରେ ଜଣେ ବୁଢ଼ୀ ମା କାହିଁକି ରହୁଛନ୍ତି, କେବେଠୁ ରହୁଛନ୍ତି, ସେ ନେଇ ମନରେ ପ୍ରଶ୍ନ ଆସିଥିଲା। ହେଲେ ଘଟଣା ଯେତେବେଳେ ଜାଣିଲୁ, ଆମେ ବି ଚୁପ୍ ରହିଲୁ, ନୀରବି ଗଲୁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା କଦମଡ଼ି ଗାଁର। ଆଉ ଇଏ ହେଉଛନ୍ତି 80 ବର୍ଷୀୟା ବୃଦ୍ଧା ତୁଳସୀ ମୁଣ୍ଡା। ସ୍ୱାମୀ ଚାଲିଯିବା ପରେ ସେ ପୁରା ଏକା ହୋଇପଡ଼ିଛନ୍ତି। ପିଲା ଛୁଆ କିମ୍ବା ପରିବାର ଲୋକ ଆଉ କେହି ନାହାନ୍ତି। ସ୍ୱାମୀ ଥିବାବେଳେ ବଡ଼ କଷ୍ଟରେ ଝାଟିମାଟିର ଘର ଖଣ୍ଡିଏ କରିଥିଲେ। ହେଲେ ସେ ଯିବା ପରେ ସେ ଘର ଖଣ୍ଡିଏ ବି ମାଟିରେ ମିଶିଗଲା। ଘର ନାହିଁ କି ଦୁଆର ନାହିଁ, କେମିତି ରହିବେ, କେଉଁଠି ରହିବେ, ସେହି ଚିନ୍ତାରେ ଦିନ କାଟୁ କାଟୁ ଏଇ ପାଇଖାନା ଘର ପାଲଟିଗଲା ତାଙ୍କ ଆଶ୍ରୟସ୍ଥଳୀ।
ମୋର ଘର ଦୁଆର ବି ନାଇଁ ନି, ମୋର ଗଛିଆ ବି ମରିଗଲା, ଛୁଆ ପିଲା ନାହିଁ। ଶୋଇବାର ବଡ଼େ ଯେନ୍ଠି ହେଲେ ଶୋଉଛୁ ଆଉ ଏଠି ନି ରହୁଛୁ। ମୋର ଗୋସିଆ ବି ମରିଗଲା, କିଏ ବି ରହିକେ ଦେ ନାଇଁ ନାଇଁ। ଏଟା ପାଇକିନେ ଘର ରହୁଛୁ। ଏ 5 କିଲୋ ଦଉଛନ୍ ଏଇ ସରକାର ମାନେ, ସିଗା ରାନ୍ଧି କରି ପୋଷି ପୋଷି ଖାଉଛୁ। ଆଉ କିଛି ନାହିଁ। ଭତ୍ତା ଖାଲି 500 ଦଉଛନ୍। ସେଇଠି ନି ଏଠି ନି ଶୋଉଛୁ, ଆଉ କେନ୍ଠି ରହିବି ଆଉ।
ଇଏ ମାସେ କି 2 ମାସର ଚିତ୍ର ନୁହେଁ, ବରଂ ବର୍ଷ ବର୍ଷ ଧରି ପାଇଖାନାରେ ଏମିତି ଜୀବନ କଟୁଛି। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି ତୁଳସୀଙ୍କ ଦୁଃଖ। 4 ଫୁଟର ଚଉଡ଼ା ଆଉ 8 ଫୁଟିଆ ପାଇଖାନା ଘରେ ରୋଷେଇ ସହ ଶୋଇବା ଜିନିଷ ସାଙ୍ଗକୁ ଖାଇବା ଜିନିଷ ସବୁ ଖୁନ୍ଦାଖୁନ୍ଦି ହୋଇ ରହିଛି। ଆଉ ତାରି ଭିତରେ ଜାକିଜୁକି ହୋଇ ଶୁଆବସା କରୁଛନ୍ତି ତୁଳସୀ। ଯଦି ସରକାରୀ ସହାୟତା କହିବେ, ତେବେ ବିଧବା ଭତ୍ତା ସହିତ 5 କିଲୋ ଚାଉଳ ଦେଇ କାମ ସାରି ଦେଇଛନ୍ତି ସରକାର। ଆଉ ଶୀତ କାକରରେ ଥରି ଥରି ଜୀବନ ବଞ୍ଚାଉଛନ୍ତି ତୁଳସୀ।
ପାଖାପାଖି ୟାର ସ୍ୱାମୀ ଦେହାନ୍ତ ହେବାର 5-7 ବର୍ଷ ଖଣ୍ଡେ ହେଇଗଲାଣି। ସିଏ ରହୁଛନ୍ତି। ତାଙ୍କର କଛା ଘରଟିଏ ଥିଲା, ସେ ଘର ବି ବର୍ଷା ପାଣିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତାଙ୍କର ଏକମାତ୍ର ଆଶ୍ରା ସେଇଟା ହେଉଛି ଲାଟ୍ରିନ୍ କୋଠରୀ। ସେ କୋଠରୀ ଭିତରେ ସେ ଜୀବନଯାପନ କରୁଛନ୍ତି ଆଜ୍ଞା।
ତେବେ ତୁଳସୀଙ୍କୁ ସରକାରୀ ସହାୟତା ଦେବା ସହିତ ତାଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି ଜୋର ଧରିଛି।
ପାଟମୁଣ୍ଡା ପଞ୍ଚାୟତର ଯୋଉ ରହିଛି ତୁଳସୀ ମୁଣ୍ଡା,
ସେ ଯୋଉ ଭିଡିଓଟା ପଠେଇଥିଲେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ବିଡିଓଙ୍କୁ ଇଏ କହିଦେଇଛି, ଓକେ, ତ ତାର ଏନକ୍ୱାରି କରିକିରି ସେ ନେସେସରି ଷ୍ଟେପ ଯେମିତି ନେବେ। ହଁ, ତ ତାର ଦେଖୁଥିଲି ସେ ଅଲ୍ ଇଏ, ହଁ, ତ ଯାହା ବି ତାକୁ ଫେସିଲିଟିଜ ଦେଇ ହବ ବ୍ଲକ ତରଫରୁ, ଫ୍ୟୁଚର ହାଉସିଂ ରିଲେଟେଡ ଯାହା ବି ଅଛି, ସେ ତାଙ୍କୁ ଇନକ୍ୱାରି କରିକିରି ସେ ଇଏ କରିବେ। ଆଉ ହାଉସିଂ ଏବେ ତ ଆଲଟମେଣ୍ଟ ନାହିଁ, ଠିକ ଆଲଟମେଣ୍ଟ ଆସିଲା ପରେ ଯାହା କରିବେ ଆଉ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁନୀଲ ପଣ୍ଡାଙ୍କର ରିପୋର୍ଟ, ଓଟିଭି।